ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ଞାନରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ନରସିଂହପୁରରେ ହେଉଥିବା ଭାଲୁକୁଣୀ ମେଲଣ ଏବଂ ସେଠି ବୁଲାବୁଲି କରିବା, ମଜାମସ୍ତି କରିବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଲାଗିବ, ମଜା ଲାଗିବ।
ଆମେ ପହଞ୍ଚିଗଲୁ ଆସି ମେଲଣ ପଡ଼ିଆ ପାଖରେ। ଠାକୁର ବର୍ତ୍ତମାନ ପ୍ରସେସନ ହୋଇ ଯାଉଛନ୍ତି। ତିନୋଟି ମେଢ଼ ଅଛି, ବହୁତ ସୁନ୍ଦର ଭାବରେ ସଜା ହୋଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହୋଇଛି। ପଛକୁ ପଛ ତିନୋଟି ମେଢ଼ ଚାଲିଛି, ଆହୁରି ବି ମେଢ଼ ଅଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ ଯେ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମେଲଣ ପଡ଼ିଆରେ ଅଛୁ। ଆପଣମାନେ ଦେଖିପାରୁଥିବେ କେତୋଟି ମେଢ଼ ଅଛି, କେଉଁଭଳି ଭାବରେ ସୁନ୍ଦର ଭାବରେ ସଜା ହୋଇଛି। ଦେଖନ୍ତୁ, ବହୁତ ମେଢ଼ ଆହୁରି ମଧ୍ୟ ଆସିନାହିଁ, ଆସିବ ତ। ସେପଟ ସାଇଡ଼କୁ ଚାଲ ଯିବା, ଦେଖିବା। ଏପଟ ସାଇଡ଼ରେ ମଧ୍ୟ ଦୁଇଟି ଠାକୁର ଆସି ବସିଛନ୍ତି, ଦୁଇଟି ମେଢ଼ ଆଉ ଆସିବ ବର୍ତ୍ତମାନ କିଛି ସମୟ ପରେ ସବୁ। ଚାଲନ୍ତୁ ଯିବା ଏବେ ପ୍ରସେସନ ଦେଖିବା। ଇଏ ହେଉଛି ଡିଜେ। ଡିଜେ ତାଳରେ ସମସ୍ତେ ଝୁମି ଝୁମି ନାଚୁଛନ୍ତି ଏବଂ ଆପଣମାନଙ୍କୁ ଦେଖେଇବୁ, ଦେଖନ୍ତୁ। ଦେଖିପାରୁଥିବେ କେମିତି ଡିଜେ ତାଳରେ ସମସ୍ତେ ନାଚୁଛନ୍ତି ଏବଂ ପଛକୁ ପଛ ମେଢ଼ ମଧ୍ୟ ଲାଗି ଲାଗି ରହିଛି। ଦେଖନ୍ତୁ,